ଅଭାବୀ ଧାନ ବିକ୍ରିକୁ ନେଇ ବିରୋଧୀ ଦଳ ନେତାଙ୍କ ସାମ୍ବାଦିକ ସମ୍ମିଳନୀ, ରାଜ୍ୟ ସରକାର ଉପରେ ଲଦିଲେ ଦୋଷ। କଳାହାଣ୍ଡି ଜିଲ୍ଲାରେ ଅଭାବ ଧାନ ବିକ୍ରି ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୟୁଣ୍ଟାଲ ଧାନ ପଡ଼ି ରହିଥିବା ଯୋଗୁଁ ଚାଷୀ ମୁଣ୍ଡରେ ଏକପ୍ରକାର ଚଡ଼କ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେଇ ରାଜ୍ୟ ବିଜେପି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକ ଭବାନୀପାଟଣା ସାର୍କୀଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଆଗାମୀ ଦିନରେ ଚାଷୀଙ୍କ ନ୍ୟାୟ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ନାଏକ ରାଜ୍ୟ ସରକାରଙ୍କ ନୀତିରେ ଦୃଢ଼ ସମାଲୋଚନା କରି ଅଭାବୀ ଧାନ ବିକ୍ରି ସରକାରଙ୍କ ଅପାରଗତା ଓ ମନୋମୁଖୀ ଶାସନର ନମୁନା ବୋଲି କହିଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରଚୁର ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଯୋଗୁଁ ଚାଷୀ ଆଜି ବାରଦୁଆର ଶୁଣ୍ଢିପିଣ୍ଡା ହେଉଛି। ତେବେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କାଦୁଅ ଫିଙ୍ଗା ନୀତି ଯୋଗୁଁ ଚାଷୀ ପେଷି ହୋଇ ଯାଉଥିବା ପରିତାପର ବିଷୟ ବୋଲି ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏପଟେ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ବିରୋଧୀ ଦଳ ନେତାଙ୍କ ସାମ୍ବାଦିକ ସମ୍ମିଳନୀ। ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ମଣ୍ଡି ପରିଚାଳନାରେ ଓଡ଼ିଶା ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆଜି ବି ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଅନ୍ୟପଟେ କଟନୀ ଛଟନୀ ଚାଷୀ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼। ମଣ୍ଡିରୁ ଧାନ ନ ଉଠିବା ତଥା ମଣ୍ଡିର ଅବ୍ୟବସ୍ଥାକୁ ପ୍ରସଙ୍ଗରେ ଆଜି ସ୍ଥାନୀୟ ଭବାନୀପାଟଣା ସାର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5 ତାରିଖ ଭିତରେ ମଣ୍ଡିଗୁଡ଼ିକର ଧାନର କ୍ରୟ ନହେଲେ ଜିଲ୍ଲାର ସମସ୍ତ ମଣ୍ଡି ସାମ୍ନାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାଏକ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗଣଧାରଣାର 72 ଘଣ୍ଟା ମଧ୍ୟରେ ବି ଦାବି ପୂରଣ ନହେଲେ ମଣ୍ଡିର ସାମ୍ନା ରାଜ୍ୟ ରାଜପଥ ଓ ଜାତୀୟ ରାଜପଥକୁ ଅବରୋଧ ନିଷ୍ପତ୍ତି ଘୋଷଣା କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାଏକ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ଯୁଗଲ ପୋଳ, ଜୟଶଙ୍କର ନାୟକ, କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ବରିଷ୍ଠ ନେତା ଭାରତଭୂଷଣ ଦେଓ, ରମେଶ ମାଝୀ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ଯୁଗଲ ପୋଡ଼, ଜୟଶଙ୍କର ନାୟକ, କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ବରିଷ୍ଠ ନେତା ଭାରତଭୂଷଣ ଦେଓ, ରମେଶ ମାଝୀ, ପ୍ରଦୀପ ନାୟକ, ଭାନୁପ୍ରକାଶ ରଥ, ଭଣ୍ଡେଶ୍ୱର ମହାପାତ୍ର, ନରହରି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
କଥା। କିନ୍ତୁ ବିଜୁ ଜନତା ଦଳ ସରକାରରେ ଥିବା ଅଫିସର ମାନେ ପ୍ରୋତ୍ସାହିତ ଦେଉଥିବା କାରଣରୁ ଏମାନେ କଲେକ୍ଟର ମାନେ, ସବ୍ କଲେକ୍ଟର, CSO ସମସ୍ତେ ସାଠଘାଟ ଥିବା କାରଣରୁ ଏ 7 କେଜିରେ କଟନୀ ହେଉଛି। ଏ କଥା ମୁଁ ଦୃଢ଼ ସ୍ୱରରେ ଦମର ସହିତ କହିପାରେ। ଯଦି ଏଇଠି କେହି ଅଂଶୀଦାରୀ ନାହିଁ, ତାହେଲେ 7 କେଜି ଧାନ କାହିଁକି କଟା ହେବ? 1-2 କେଜିରେ ଯଦି ଖରାପ ଅଛି, 1-2 କେଜିରେ କାହିଁକି ସୀମିତ କରାଯିବ ନାହିଁ? ଏ ମୋର ପ୍ରଶ୍ନ ଏ ଅଫିସର, ବିଜୁ ଜନତା ଦଳର ସରକାରକୁ, କଲେକ୍ଟରକୁ, ସବ୍ କଲେକ୍ଟରକୁ।
ଏଇ ଯେଉଁ ସମସ୍ୟାকে ନେଇକି, ଚାଷୀ ସମସ୍ୟାକେ ନେଇକି କିଛି ଢାଳ କରିଛନ୍ତି, ସେ ଉପରେ କହନ୍ତୁ।
ଏ ସମସ୍ୟା ଚାଷୀର ଧାନ ଅଧିକା ମାତ୍ରାରେ କଟା ନଯାଉ। ଯଦି କିଛି ପୋଲ ଝୋଲ ଥାଏ, ଡଷ୍ଟ ଥାଏ, ତାହେଲେ 1-2 କେଜି କାଟିବା ପାଇଁ ଆମର ନିବେଦନ, ଅଧିକା କାଟନ୍ତୁ ନାହିଁ। ଚାଷୀ ବି ଆମର ଭାଇ, ସେ ଝାଳ ନାଳ ହେଇକି ବହୁ କଠିନ ପରିଶ୍ରମରେ ଧାନ ଉତ୍ପାଦନ କରୁଛି। ତେଣୁ ତାର ନ୍ୟାର୍ଯ୍ୟ ଅଧିକାର 1868 ଟଙ୍କା ସେ ପାଉ, 1100-1200 ଟଙ୍କାରେ ଧାନ ନ ବିକୁ ସରକାରକୁ, ଏ ଆମର ନିବେଦନ। ଦେଖ, ଏଇଟାକୁ ଟିକେ ବଜାଅ, ଧାନ କେନ୍ତା ଉଠୁ। ସନ୍ତୋଷ।
ମଣ୍ଡିରେ ଦୁଇ ଜଣିଆ।
ଆକ୍ଚୁଆଲି ଆପଣଙ୍କ ପ୍ୟାକ୍ସ ଧାନ କିଣିବାର ଯେଉଁ ମାଧ୍ୟମ ହେଇଥିବା କାରଣରୁ କ୍ୱିଣ୍ଟାଲ ପିଛା 2% ପଇସା ନେବ। 2% ପଇସାରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର କାମ ରାଜ୍ୟ ସରକାର। କେନ୍ଦ୍ର ସରକାର କାହାରି ପାଇଁ ସେଡ୍ ତିଆରି କରିବା ପାଇଁ ଆସିବନି। ସେ ସେଡ୍ କଲେକ୍ଟେଡ୍ ହେଇଥିବା ପଇସା 2%ରୁ ସେଡ୍ କଲେକ୍ଟ କ୍ରିଏଟ୍ କରିବା, ନିର୍ମାଣ କରିବା, ଚାଷୀ ବସିବା ପାଇଁ ବସିବା ସ୍ଥାନ କରିବା, ଟିଭି ରେଡ଼ିଓ ଲଗାଇବା, ପିଇବା ପାଣିର ବ୍ୟବସ୍ଥା କରିବା, ଦୋଷଟାକୁ ଅଲଗା ମୁଣ୍ଡରେ ଲଦିବା ଯେଉଁ ଯୋଜନା କରିଛନ୍ତି, ଏଇଟା ନିନ୍ଦନୀୟ ଘଟଣା।
ଯେଉଁ ସାମ୍ବାଦିକ ସମ୍ମିଳନୀରେ କ'ଣ ଘୋଷଣା କରାଗଲା?
ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ନିଷ୍ପତ୍ତି ନେଇଛି, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଇବା ପାଇଁ ରାଜ୍ୟ ସରକାରକୁ ଆମେ ପୁନର୍ବାର ବିନମ୍ର ନିବେଦନ କରିଛୁ।
ଲ୍ୟାପ୍ସ ହୋଇଥିବା ଟୋକନକୁ ପୁନର୍ବାର କାର୍ଯ୍ୟକ୍ଷମ କରିକି ତୁରନ୍ତ ଉଠାଇବାର ବ୍ୟବସ୍ଥା କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ। ତେଣୁ ଏଇଟା ଆଜି ପର୍ଯ୍ୟନ୍ତ ଧାନ ପଡ଼ି ରହିକି ଥିବା କାରଣରୁ ଜିଲ୍ଲା ସଭାପତି ଏବଂ ଟିମ୍ର ନିଷ୍ପତ୍ତି କ୍ରମେ ସବୁ ମଣ୍ଡିରେ ଭାରତୀୟ ଜନତା ପାର୍ଟି ଧାରଣା ଦେବ। 2-3 ଦିନ ଧାରଣା ଦେଲା ଭିତରେ ଯଦି ସରକାର ଉଠାଇବା ପାଇଁ ତତ୍ପର ହେଲେ ନାହିଁ, ତାହେଲେ ପାଖାପାଖି ପ୍ରଭାବୀ ରାସ୍ତାରେ ଭାରତୀୟ ଜନତା ପାର୍ଟି ଧାନ ବସ୍ତା ରଖି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଆମେ ଆଡ଼କୁ ନେବାର, ଆଇନକୁ ଆମର ହାତରେ ନେବାର ଯୋଜନା କରୁଛୁ। ଯଦି ସରକାର ଏଠି କୌଣସି ଅପ୍ରୀତିକର ଘଟଣା ଘଟିଲା, ତାର ପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କେତେ ତାରିଖ ଅଲ୍ଟିମେଟ୍?
ଆମେ 5ରୁ ଧାରଣା ଦେବୁ। ସଭାପତିଙ୍କ ନିଷ୍ପତ୍ତି କ୍ରମେ କେବେ ଆମେ ରାସ୍ତାରୋକ କରିବୁ ତାର ନିର୍ଣ୍ଣୟ ହେଇନାହିଁ, ଆଗ ଧାରଣା ଦେବାର ବ୍ୟବସ୍ଥା।
କଳାହାଣ୍ଡିରୁ ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.